ମାଡ଼ଗୋଳ ନାଗୁଛନ୍ତି, ଆମେ ପଶି ପାରୁନୁ।
ସିରିଏଲ ଲୋକଙ୍କୁ ଦେବାର ବ୍ୟବସ୍ଥା ଠିକ୍ କରିଥାନ୍ତ, ଲୋକ କାହିଁ ଏତେ ଗହଳି ହୁଅନ୍ତେ?
ଲାଇନ୍ ଭାଙ୍ଗୁଛି, ଲାଇନ୍ ଏପଟ ସେପଟ ହେଉଛି।
ତେଣୁ ଏଠି ମାନେ ଯେଉଁ ପ୍ରକାର ଭାବରେ ଦିଆହେଉଛି, ଏଠି କରୋନା ବ୍ୟାପିବାଟା ଥୟ।
ଟିକା ପାଇଁ ଅସମ୍ଭାଳ ଭିଡ଼, ଲୋକଙ୍କ ହାଉଯାଉ। ସାମାଜିକ ଦୂରତାର ଚିହ୍ନ ବର୍ଣ୍ଣ ନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କିଏ ରାତି 2ଟାରୁ ତ କିଏ ଭୋର 4ଟାରୁ ଆସି ଲାଇନ୍ ଲଗାଇଛନ୍ତି। ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଠେଲାପେଲାର ସ୍ଥିତି, କାହିଁ କେତେ ବାଟ ଲମ୍ବିଥିଲା ଲାଇନ୍। ଖରାରେ ଟିକା ନେବାକୁ ଘଣ୍ଟା ଘଣ୍ଟା ଅପେକ୍ଷା ଏବଂ ଅନେକ ଟିକା ନ ନେଇ ଫେରିଛନ୍ତି। କାକଟପୁର ବ୍ଲକର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି।
ସୁରୁଖୁରୁରେ ଚାଲିଛି, କେବଳ ଲୋକମାନେ ଟିକେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତେ ଭଲ ହୁଅନ୍ତା।
ସାମାଜିକ ଦୂରତା ଏଠି ଦେଖିବାକୁ ମିଳୁନି।
ସେ ଲୋକମାନେ ଶୁଣୁନାହାନ୍ତି, ଯେତେ କହିଲେ ବି। ପୋଲିସ ଭାଇମାନଙ୍କୁ କୁହାହେଉଛି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିବେ ଲୋକମାନଙ୍କୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଓ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ବାସୁଦେବପୁର ଟିକାଦାନ କେନ୍ଦ୍ରରୁ ସାମ୍ନାକୁ ଆସିଥିଲା ବିଚିତ୍ର ଚିତ୍ର। ଲାଗୁଛି ଯେମିତି ଟିକାକରଣ କେନ୍ଦ୍ରରେ ମେଳା ଲାଗିଛି। ବ୍ୟାରିକେଡ୍ ଭିତରେ ଯେତିକି, ବାହାରେ ସେତିକି। ବାସୁଦେବପୁର ଡାକ୍ତରଖାନାରେ 400 ଜଣଙ୍କୁ ଟିକା ପାଇଁ ବ୍ୟବସ୍ଥା, କିନ୍ତୁ ଧାଡ଼ିରେ 3000ରୁ ଅଧିକ। କାହାର ଦ୍ୱିତୀୟ ଡୋଜ୍ ନେବାର ସମୟ ଆସିଗଲାଣି ତ ଆଉ କିଏ ପ୍ରଥମ ଡୋଜ୍ ପାଇଁ ବ୍ୟଗ୍ର।
ଟିକା ଆମେ 3 ଥର ଫେରିକି ଗଲୁଣୁ, 2 ମାସକୁ ପାର ହେଇଗଲାଣି, ଦେଉନାହାନ୍ତି ଆମକୁ, ଆମେ ଫେରିକି ପଳାଉଛୁ।
ସିଏ 80-85 ବର୍ଷର ବୃଦ୍ଧ, ସିଏ କ'ଣ ଲାଇନରେ ରହିପାରିବ କି? ଆପଣ ଗୋଟେ ସୁବିଧା କରନ୍ତୁ, ଆପଣ ମୋବାଇଲ ମାନଙ୍କୁ ସବୁ ମେସେଜ କରିଦିଅନ୍ତୁ ଯେ ଯାହାର ଯେଉଁଦିନ ସିରିଏଲ ପଡ଼ିବ ସିଏ ଆସିକି ସେଇ ଦିନ ସେଇ ଟାଇମରେ ପହଞ୍ଚିଯିବ। କରୋନା ବର୍ତ୍ତମାନ ତ ଟିକାର କିଛି ବ୍ୟବସ୍ଥା ନାହିଁ, କରୋନାର ବ୍ୟବସ୍ଥା ଏଠି ଅଛି।
ଟୀକା କ'ଣ ନେଇକି ଯିବୁ, ତା ସାଙ୍ଗରେ ରୋଗ ବି ସାଙ୍ଗରେ ନେଇକି ଯିବୁ। ତାପରେ ଏଠି ବ୍ୟବସ୍ଥା ବି ଠିକ୍ ନାହିଁ। ଏମିତି ଆମେ ଆସିକି 2 ଥର 3 ଥର ଲେଖା ଫେରିକି ଗଲୁଣି।
ରାତି 3ଟାରୁ ମାଆଙ୍କୁ ନେଇକି ଆସିଛି ଏଠି ଟୀକା ଦେବା ପାଇଁ, କିନ୍ତୁ ଏଠି ଯେଉଁ ଅବ୍ୟବସ୍ଥା ଅଛି, ଏ ଭିଡ଼ ଭିତରେ ମାଆଙ୍କୁ ଟୀକା ଦେଇକି ନେବା ମୋ ପାଇଁ ଅସମ୍ଭବ ହୋଇଯାଉଛି।
ବରିଷ୍ଠ ନାଗରିକଙ୍କ ସହ 45 ବର୍ଷରୁ ଅଧିକ ଉଭୟ ପୁରୁଷ ଓ ମହିଳା ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି। ସମୟ ସରିଯାଉଛି, କିନ୍ତୁ ନମ୍ବର ଆସୁନି। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ବରିଷ୍ଠ ନାଗରିକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଟିକା ନ ପାଇ ଧାରଣାରେ ବସିଛନ୍ତି ଅନେକେ।
ସେମାନେ କ୍ରନୋଲୋଜିକାଲି ଗୋଟେ ରେଗୁଲେଟ୍ କରନ୍ତେ। ଯିଏ ପ୍ରଥମେ ମାର୍ଚ୍ଚ 10ରେ ଦେଇଥିଲା ସେ ଆଜି ଦିଅନ୍ତା, ତାପରେ ମାର୍ଚ୍ଚ 11, ମାର୍ଚ୍ଚ 12। ସେ କୁହନ୍ତୁ ଆମର ହ୍ୟାଣ୍ଡ ନାହିଁ, ଆମେ ସେମିତି ମେଣ୍ଟେନ୍ କରିପାରିବୁନି।
ଆମେ ଏବେ ଯେଉଁ ଭ୍ୟାକ୍ସିନେସନ୍ ଦେଉଛୁ, ସମସ୍ତଙ୍କୁ ସେକେଣ୍ଡ ଡୋଜ୍ ପାଇଁ ହିଁ କରିବା ପାଇଁକି କୁହାହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଉ ସେଇଟା ହିଁ ଫଲୋ କରୁଛୁ। ତେଣୁ ଅଯଥାରେ ଯେଉଁମାନଙ୍କର ଫାର୍ଷ୍ଟ ଡୋଜ୍ ସେମାନେ ଆସି ଗହଳି ନକରି ସେକେଣ୍ଡ ଡୋଜ୍ ମାନଙ୍କୁ ଯେତିକି ଭ୍ୟାକ୍ସିନ୍, କମ୍ ଭ୍ୟାକ୍ସିନ୍ ତ ରହିଛି, ଯେତିକି ଭ୍ୟାକ୍ସିନ୍ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିକି ସେକେଣ୍ଡ ଡୋଜ୍ ପାଇଁ ହିଁ ଆମେ ପ୍ରାୟୋରିଟି ଦେଉଛୁ, ସେମାନେ ନେଇଯିବା ଉଚିତ।
45 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ କେନ୍ଦ୍ରରୁ ଆସୁନି ଆବଶ୍ୟକ କୋଭିସିଲ୍ଡ। ଅନେକ ସମୟ ଟିକାଦାନ କେନ୍ଦ୍ର ବନ୍ଦ ରହୁଛି। ଯେତେବେଳେ ଖୋଲୁଛି, ଅସମ୍ଭାଳ ଭିଡ଼ ଲାଗୁଛି। ସରକାର କହିଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା ଦିଆଯିବ, କିନ୍ତୁ ପ୍ରଥମ ଡୋଜ୍ ନେବାକୁ ବି ଭିଡ଼ ଜମାଉଛନ୍ତି। କେଉଁମାନେ କେଉଁ କେନ୍ଦ୍ରକୁ କେଉଁ ସମୟରେ ଟିକା ନେବାକୁ ଆସିବେ, ସେ ନେଇ ଲୋକଙ୍କ ପାଖରେ ସୂଚନା ରହୁନି। ଫଳରେ ଏ ସମସ୍ୟା ଦେଖାଦେଉଛି। ଟିକାଦାନ କେନ୍ଦ୍ର ସଂକ୍ରମଣ କେନ୍ଦ୍ର ନ ପାଲଟୁ, ଏନେଇ ଲୋକଙ୍କୁ ସଚେତନ କରାଇବା ସହିତ ପ୍ରଶାସନ ଅଧିକ ତତ୍ପରତା ଦେଖାଇବା ଜରୁରୀ ହୋଇପଡ଼ିଛି। Bureau report, Kalinga TV.